କହିଦେ କ'ଣ ହେଲା ଔଷଧ ଲଗେଇଲୁ? ହେ ଓଜାଙ୍କର କେତେ ବଡ଼ ଘା ହେଇଛି। ଫାଇନାଲି ଏତିକି କାଟିଲା ବେଳକୁ ମୁଁ ବେହୁସ ହେବା ଉପରେ ହେଲିଣି, ପୁଣି ଆହୁରି ଅଛି କାଟିବାକୁ।
ଏବେ ପଳେଇମି, ଏବେ ଛାଡ଼ିବି।
ନା ନା, କୋଉଠୁ ଆସିଛୁ କହ, କୋଉଠୁ ଆସିଛୁ? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। 2, 3, 4 ଦିନ ହେଲା ଦେହ ଭଲ ନଥିଲା ଆଉ ମନ ବି ଭଲ ନାହିଁ, ତ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବିଗିଲ କହନି, ବିଗିଲ କେମିତି କୁହନ୍ତି କହୁନୁ, କହିକି କହୁନୁ। କେତେ ଲମ୍ବା ଲାଇନ୍ ଲାଗିଛି। ଗେଲୁ, ଆଜି ତ ନମ୍ବର କେତେବେଳେ ପଡ଼ିବ? ଯେତିକି ଭାଙ୍ଗିଛି ଆହୁରି ପୁରା ଭାଙ୍ଗିଗଲା ପରେ ଯାଇ ତ ନମ୍ବର ପଡ଼ିବ। ଏତିକି ଲମ୍ବା ଲାଇନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଗେଲୁକୁ ମାନେ ମେଡ଼ିକାଲ ଦେଖେଇବା ପାଇଁ। ଆଉ ତାର ତ ମାନେ କମର କ'ଣ ହେଇଛି, ତାକୁ ଦେଖେଇବା ପାଇଁ ଆସିଥିଲୁ। ଆଉ କେତେ ଦେଖିଲେ ତ କେତେ ଲମ୍ବା ଲାଇନ୍ ଆଜି, କେତେବେଳେ ଆମ ନମ୍ବର ପଡ଼ୁଛି ଦେଖିବା। ହୁଁ, ପଡ଼ିଲା ପଡ଼ିଲା ପଡ଼ିଲା, ଖାଇଦିଅ। ତୁ ଖାଇଦେ, ଖାଇଦେ, ଖାଇସାରିଲା ପରେ ମୁଁ ଖାଇବି। ବାବୁ ଖାଇଲୁ? ଫାଇନାଲି ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚୁ ପହଞ୍ଚୁ ମାନେ ରୋଷେଇ ବାସ କିଛି ବି କରିନି ହେଲା, ମାନେ ବାଜିଗଲାଣି 12ଟା। ଆହୁରି ବାପା କ'ଣ ଆଣିଛନ୍ତି ମାଛ, ପୁଣି ରୋଷେଇ କରିବାର ଅଛି, ଭାତ ଫାତ କିଛି ରୋଷେଇ କରିନାହିଁ। ତ ବର୍ତ୍ତମାନ ମୁଁ ଆଗେ ଯାଉଛି ଭାତ ହାଣ୍ଡିଟା ବସେଇ ଦିଏ, କମ୍ ସେ କମ୍ ଭାତ ହେଉଥିବ। ପୁଣି ମାନେ ଗୋଟା ମାଛ କି କେଳା ହେଇଛି ମାଛ ବନା ହେଇଛି ତା ବି ମୁଁ ଜାଣିନି। ବର୍ତ୍ତମାନ ମୁଁ ଆଗେ ଚାଉଳ ଧୋଇବି, ଚାଉଳ ଧୋଇକି ଭାତ ବସେଇବି, ଭାତ ରୋଷେଇ କରିବି। ବାଜିଗଲାଣି ବର୍ତ୍ତମାନ ଟାଇମ୍ ହେଉଛି 12:30। ଜଲ୍ଦି ଜଲ୍ଦି ଆଗେ ମୁଁ ରୋଷେଇ କରେ। ମାଛ ଆଣିକି କେଉଁଠି ଟଙ୍ଗେଇ ଦେଇଛନ୍ତି ବାପା, କ'ଣ ମାଛ ଆଣିଛନ୍ତି ସେଇଟା ବି ଦେଖି ନାହିଁ ମୁଁ ଏପର୍ଯ୍ୟନ୍ତ। ଘରକୁ ଆଉ ଆଜି ଆସିତେ ଦେବୁନି? କ'ଣ ପାଇଁ? କ'ଣ ପାଇଁ? ଆହୁରି ବଜାର ଯାଇଥାନ୍ତି। ତୁ ଆଉ ବଜାର ଗଲୁ, ଗୁପଚୁପ ଖାଇଲୁ, ଆହୁରି କ'ଣ? ଏଇ ପରା ବାହାଲ ମାଛ।
ଗୋଟେ ମାଛ ଆଣିଲୁ, ଏଟା ବଡ଼ ମାଛ ନା?
ହୁଁ।
କାହିଁକି?
ଏଇ ମାଛ ଏକୁ ବର୍ତ୍ତମାନ କେଳେଇବି।
ନା।
ହୁଁ, କିଏ କିଏ ଖାଇବ ଏ ମାଛଟା?
ହଁ, ତୁ।
ମୁଁ ଖାଇମି, ତୁମେ ଖାଇବନି? ହଁ, ଏ ମାଛଟାକୁ ଆକ୍ଚୁଆଲି ମୁଁ କେଳେଇ ପାରୁନି ମାଲୁ। ଉଫ୍। ମାଛ ଖାଇବାକୁ କେତେ ଭଲ ଲାଗେ କହିଲ, କିନ୍ତୁ କରିବାକୁ ଯୋଉ କାମଟା।
ମତେ କିନ୍ତୁ ଭଲ ଲାଗେନା ମାଛ।
ଏ ମାଲୋ ମା।
ମାରିଦବୁ ନା ଆଣୁ ତାକୁ ବୁଝି।
ये तो पहले से ही मर चुका है।
ଖାଲି ତା ବଡି ଉପରେ ଅତ୍ୟାଚାର ହଉଛି।
चाचा है सार्क है।
क्या?
ये तो सार्क है।
ହେଇ ସାର୍କ କହିଲାଣି ସେ, ସେଟା ସାର୍କ।
ये मछली जल की रानी है, हाथ के कर देगी।
बाहर निकालो तो
मर जाएगी।
हाँ, मछली जल की रानी है, लेकिन खाना हमको मछली है।
मछली जल की के क्या जाएगी, मूवी देख के मर जाएगी।
मूवी देख के मर जाएगी? मूवी देख के मर जाएगी? कौन मूवी देखले मर जिବ? अच्छा, कैसे कैसे मरेगी?
पन के।
हाँ?
पन के।
क्या?
पन के।
पनकी।
पनकी से मर जाएगी?
हाँ।
ହିନ୍ଦୀ ଏଟା କୋଉଠୁ ଆସିଛି?
ହାଇ।
ଏ କୋଉଠିକା ହିନ୍ଦୀ ଏଟା?
ଏଟା ଗାଁର ହିନ୍ଦୀ।
ଗାଁର ହିନ୍ଦୀ।
ଫାଇନାଲି ଏତିକି କାଟିଲା ବେଳକୁ ମୁଁ ବେହୁସ ହେବା ଉପରେ ହେଲିଣି। ପୁଣି ଆହୁରି ଅଛି କାଟିବାକୁ, ଆହୁରି ଏଟାକୁ କାଟିବାକୁ ପଡ଼ିବ। ଉଫ୍। ଫାଇନାଲି ମାଛ ଭଜା ସରିଯାଇଛି। ଏବେ ବଘାରି ଦେବା ତାକୁ ଟିକେ। ମୁଁ ଟିକେ ତେଲରେ ଚିନି ଟିକେ ପକେଇ ଦେଇଛି, ଆଳୁ ବି ଏଇଠି ଭାଜିକି ରଖିଦେଇଛି। ଓହ, ତେଲ ପଡ଼ିକି ସବୁ ଛିଟକା ଫୁଟକା ହେଇଗଲାଣି। ମୋ ହାତ ଗୁଡ଼ା କିନ୍ତୁ ଫୁଟକା ହେଇଗଲାଣି, ନାଲି ନାଲି ପଡ଼ିଗଲାଣି। ମାଲ, ମୋ ହାତଟା କ'ଣ ଏତେ ମୋଟା ଦେଖାଯାଉଥିଲା? ଫାଇନାଲି ଦେଖନ୍ତୁ, ମାଛ ତରକାରୀଟି ମୋର ରେଡ଼ି ହେଇଯାଇଛି। ପୁରା ଗବ ଗବ ହେଇ ଫୁଟୁଛି। ଆଉ ଆକ୍ଚୁଆଲି ମୁଁ କିଛି ତରକାରୀ କରିନି। ଆମର ତ ଜାଣିଥିବେ, ଆଇଁଷ ହେଲେ ଗୋଟେ ତରକାରୀ, ମାନେ ମାଛ ହେଇଗଲା। ଆଉ ଏଇଠି ବାବୁର ତିନିଟା ଭଜା ମାଛ ରଖିଛି। ବାବୁର ଗୋଟେ, ଗେଲୁର ଗେଲୁ ଖାଇ ଦେଇଛି ବୋଧେ ଗୋଟେ। ଖାଇନୁ ତୁ? ଖାଇନୁ? ଏଇଠି ବିଲେଇ କହିଥିନି, ବିଲେଇ ଟିକେ ଏଠି ବସି ଚୁଲି ଦେଖୁତା, ମୁଁ ଯାଉଛି ଭାତ ଗାଳିମି। ବିଲେଇ ବସି ମାଛ ଖାଇ ଦେଇଛି।
ତୁ ମତେ କହିଥିଲୁ ବିଲେଇ ଖାଇଦବ, ତୁ ଜଗି ଯା। ମୁଁ କହିଲି ହଉ, ଚାରି ଗୁଡ଼ିଆ ବିଲେଇ ସିନା ଖାଇପାରିବନି, ଦି ଗୁଡ଼ିଆ ବିଲେଇ ତ ଖାଇପାରିବ।
ଓ, ତାହେଲେ ଦି ଗୁଡ଼ିଆ ବିଲେଇଟା ଖାଇଦେଲା। ଆଚ୍ଛା। ତ ଦେଖିଲେ ତ ଆପଣମାନେ, ଆମ ଘରର ଗୋଟେ ନୂଆ ବିଲେଇ, ମାନେ ଦି ଗୁଡ଼ିଆ ନୂଆ ବିଲେଇ।
ଆଉ ମତେ ମୁଁ ତମେ ଯେତେବେଳେ ମଟନ ଖାଉଛ, ମୁଁ ମାଗୁଛି ନା? ମଟନ ତ ମୁଁ ଖାଏନି।
ଖାଲି ଚାଟି ଦଉ।
ନା, ମୁଁ ମଟନ ଖାଏନି।
ଟାଉଟର।
ମାଛ ବି ମୁଁ ମତେ ତରକାରୀ ପକେଇ
ନଖା, ତୋ ପାଇଁ ଆମ ରୋଷେଇ ହେଇନି। ଦେଇଥିଲି ଲୋ ଭଜା ମାଛ ସେ ଗେଲୁକୁ, ବାବୁକୁ, ସେ ଖାଇନାହାନ୍ତି, ରଖୁଛି ନା। ଏଟା ଭଜା ମାଛ, କିଏ ଜାଣେ କ'ଣ ତରକାରୀ ଭଲ ଲାଗୁଛି ନା? ହଁ ଦୀପୁନା, ଭଲ ଲାଗୁଛି ନା ତରକାରୀ? କ'ଣ ଲାଗୁଛି?
ବାଜ୍ୟ ହେଇଛି।
ବାଜ୍ୟ? ହଁ ନା, ଭଲ ଯେ ଗୋଟେ ରାନ୍ଧି ପାରିବ ତାକୁ ଆଣୁନ, ଯେ ଭଲ ରାନ୍ଧିକି ଦବ। ଦେଇଦେମି ନା ପେପରରେ ଦେଇଦେମି ନା, ଯିଏ ଭଲ ରାନ୍ଧି ପାରିବ। ଗୋଟେ ଆମର ଦରକାର ଯିଏ ଭଲ ରାନ୍ଧି ପାରିବ। ମୋ ସ୍ୱାମୀଙ୍କ ପାଇଁ ଗୋଟେ ଦିଅ। ଦେଇଦେମି ନା ପେପରରେ ଆଡ଼ଭର୍ଟାଇଜ ଦେଇଦେବାର। କି ଖୁସି ଓ।
ଶୋଇକି ରହିନା କ'ଣ ଛାଡ଼ିଯିବ ନା ଚଲା ବୁଲା
ଖୋଇଦଉନ ମତେ।
ଗରମ ଗରମ ଖାଇ।
ମାନେ ଗରମ ଗରମ ଖାଇବି ବୋଲି କଣ ନିଆଁ ଆଣି ପୁରେଇ ଦିଅ ମୋ ପାଟିରେ?
ଥଣ୍ଡା ଦେଇଦେମି, ମତେ କହିବୁ ଥଣ୍ଡା ଦେଲୁ। ଦେଇଦେମି ଗରମ ଗରମ ଚଏସ୍ ଦେଖିକି। ଆଉ ପୁରା ଥଣ୍ଡାଟା ଖାଇବୁ ନା
ଭାତ ଉପରେ ଭାତ ଦେଇ ଚାଲିବ।
ଦେଇ ସାରିକି ତରକାରୀ ଉପରେ ତରକାରୀ ଯୋଉ ଦେବି ସେଇଟା।
ଭାତ ସରିଗଲା।
ପାଣି ମୁଣ୍ଡ ଆଣିଲ ମା।
ଭାତ ସରିଗଲା, କିନ୍ତୁ ତରକାରୀ ଦେଇପାରିଲାନି। ଆଉ ଖାଲି ତରକାରୀ ଖାଇବି।
ଓ, କେମିତି ଲାଗିଲା?
ଇଏ ଯାହା ଖୁଏଇବେ ମତେ ଜଣା ପଡ଼ିଲାଣି, ମୁଁ ଆଗେ ନିଜେ ଖାଇଦିଏ। କୋଉ ପଟରେ ଅଛନ୍ତି ଅଜା? ହଉ ଚାଲ, ଦେଇଦେ। ସେ ପାଣି ଆଣିଛି କେତେ କଷ୍ଟରେ ତୁମ ପାଇଁ। ଯା, କୋଉଠୁ କାଠ ଏତେ ଚିରିଲ? ଏଇ କାଠ ଗୁଡ଼ା।
ମଙ୍ଗଳବାର ଦିନ ବଢିବ। ଏଇ ଗୋଟେ ସାହାଯ୍ୟ ସାହାଯ୍ୟ କରିବନି।
ଏଇ ମଙ୍ଗଳବାର ବଢ଼ିବ। କହିଦେନି ଟିକେ ଅଜାଙ୍କୁ, କହିଦେ କ'ଣ ହେଲା ଔଷଧ ଲଗେଇଲୁ।
କୁରକୁରି ଖାଇଦେଲେ ଛାଡ଼ିଯିବ, ପୁରଣ ହେଇଯିବ ଏଟା। ଗୋଟେ କୁରକୁରି ଖାଇଦେଲେ ଛାଡ଼ିଯିବ ନା?
ତମ ଦେହରେ ମୋ
ମୋ ଦେହରେ ଲାଗିଯାଉ।
କାହିଁକି?
ମୋ ଦେହରେ ଲାଗିଯାଉ।
ଆଉ କିଏ ଉଠିବ?
ତୋ ନା ଘା ମୋ ଦେହରେ ହେଇଯାଉ।
ମୋ ଘା ହେଇଯାଉ।
ତୋ ଘା ମୋ ଦେହରେ ହେଇଯାଉ।
ମୁଁ ଔଷଧ ଲଗେଇଛି। ଔଷଧ।
ଔଷଧ ଲଗେଇଲେ କ'ଣ ହବ?
ଔଷଧ ଲଗେଇମି ଘା ଏଇଠି ଘା ଝାଳ କେତେ ବାହାରିଲାନି? ଝାଳ କାଇଁ ବାହାରିଲା?
ଝାଳ କାଇଁ ବାହାରିଲା ପଚାରୁଛି। ଏ ହେ, କେମିତି?
କାଲି ଯୋଉ ରବି ଦୋକାନ ପାନ ଆଣିଦେଇଛି, ରବି ଦାସ।
ଉଠି ପଡୁନି ତା ଉଫ୍।
ସେ ଯୋଉ ଆଣ୍ଟିବାୟୋଟିକ୍ ଖାଉଛ ଶୁଖିଯିବ। ସେ ଆଣ୍ଟିବାୟୋଟିକ୍ରେ ଶୁଖିଯିବ।
ଦେଖିଆ।
ହେ ଅଜାଙ୍କର କେତେ ବଡ଼ ଘା ହେଇଛି।
କୁକୁର ଏବେ ଛାଡ଼ିଦେବି।
ହେଲା ହେଲା ନା ତମ ହେଲା, ବୁଝ, ତୁମରି କଥା ତମକୁ ଫେରେଇ ଦେଲା, ବୁଝିପାରିଲ ନା? ଏବେ ତମେ ତାକୁ କହିଲ କୁରକୁରି ଖାଇନେ ଘା ଛାଡ଼ିଯିବ, ସେ ତମକୁ କହିଦେଲା କୁରକୁରି ଖାଇନେ ଘା ଛାଡ଼ିଯିବ।
ମୁଁ ବା କୁରକୁରି ଖାଏନି।
ତମେ ଗୋଟେ କୁରକୁରି ଖାଇଦେବ, ଘା ଛାଡ଼ିଯିବ। ତମେ ତାକୁ କହିଲ, ସେ ତମକୁ କହିଦେଲା।
ମୁଁ ବା କୁରକୁରି ଖାଏନି, କେମିତି ଛାଡ଼ିବ?
ପାନ ପାନ ଛାଡ଼ିବ।
ପାନ ଖାଇଯିବ, ପାନ ଖାଅ, ପାନ ଖାଇଲେ ଛାଡ଼ିଯିବ।
ପାନ ତା ଭିତରେ ପଳେଇବ, ତାହେଲେ ଛାଡ଼ିଯିବ।
ହେଲା।
ତାହେଲେ ମୋ ଛାଡ଼ିଦେଇଛି।
ଦେଖୁନ, ତାର ଛାଡ଼ି ଯାଇଛି।
ମୁଁ କହିବି ଗଲି ମା ସେଇ ପାନ କଥା ମୁଁ ଭିତରକୁ ପଶେଇଦେଲି।
ମୋ ପେଟ ମୋ ପେଟ ଏଇ ଭିତରେ ପଳେଇବ।
ତଥାପି ସିଏ କହିଲା ଆଉ ମୁଁ କହିମି ବୋଲି ଅଜାକୁ ଏମିତି କୁହ ବୋଲି ମୁଁ ପଶେଇଦେଲି।
ତୁ ସେଇଠି ଯାଉଛୁ ନା? କଣ କହୁଛୁ?
ବାବୁ, ତୁ ଗୋଟେ ରାଷ୍ଟ୍ରପତି ନା? ତୁ ଗୋଟେ ରାଷ୍ଟ୍ରପତି କି?
ନା।
ଆଉ?
ତୁ ଦ୍ରୌପଦୀ ମୁର୍ମୁ ନା?
ନା।
ଆଉ?
ମୁଁ ସବୁବେଳେ ମରେନି।
ତୁମେ କହିଲ ଦ୍ରୌପଦୀ ମୁର୍ମୁ ନା, ସେ କହୁଛି ମୁଁ ସବୁବେଳେ ମରେନି। ସେ କୋଉ କଥା ତୁମର ଉତ୍ତର ନ ଦେଇପାରିବ। ଭାଇ, ତୁ ସବୁ କଥାର ଉତ୍ତର ଶିଖିଛୁ ନା?
ଏଠି ଜଣେ ଫୋନ କରୁଛି, କହିଲା ତୁ କିଏ ବେ?
ଡାକିବି ନା ତାଙ୍କ ଘର ଲୋକଙ୍କୁ ଚୋରି କରୁଛ କମଳା, ଡାକିବି ନା ତାଙ୍କ ବାଡ଼ିରୁ କମଳା ଚୋରି କରୁଛ, ଡାକିବି ନା ତମକୁ? ଏ ଭଙ୍ଗା କମରରେ ଆସି କମଳା ଚୋରି କରୁଛୁ, ଏତେବେଳକୁ କମଳର ଛାଡ଼ି ଯାଉଛି।
ମୋର ଟିକେ ଭଲ ନା, ମୋର ଟିକେ କମରଟା ଛାଡ଼ିଲା ବୋଲି ଉଠୁଛି।
ସମସ୍ତେ ଦେଖନ୍ତୁ, ମାଲୋ କେତେ ବୁଟି ରଖିଛୁ ଲୋ, ଦେଖିଲ ଗେଲୁ, ଦେଖାଲୋ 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 ଗେଲୁ।
ଆଉ ଗୋଟେ ଅଛି।
ମୁଁ କହିମିନି ତାଙ୍କ ଘରେ ଦେ।
ଏଇଟା ଆମ
ଗୁଡୁ, ଆମର ଗୋଟେ ବଡ଼ଟେ ବିଛାନା, ଆମେ ନେଇ ପଳେଇବା। କୋଉଠି ଲୋ? ଏ ଅନ୍ଧାର ଗୁମ୍ଫା ଭିତରେ କମଳା ଗଛ ନୁହେଁ ତ ଗୁମ୍ଫା କୋଉଠି ଆଉ ଦେଖା ହଉନି।
କମଳା ସରିଗଲା।
କମଳା ସବୁ ସରିଗଲାଣି, ଖତମ। ପଳେଆ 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 ପଳେଆ, ସେ ଦୁଇଟା ହେଇଯିବ। ଏଇଠି ଆମେ ଖାଇଦେବା ମା ଝିଅ। ଏ ଛୋଟଟେ ହେଲେ ପୋକ ଲାଗିଯାଇଛି।
ଏଇଟା ଗୋଟେ ଧନି, ଆଉ ଗୋଟେ ଦେଖିବା ଭଲ ଗୋଟେ।
ଥାଉ।
ଆରେ ସବୁବେଳେ ଭୂତ ମାନଙ୍କ କଷ୍ଟ ବି ତମେ ଜାଣିବା ଦରକାର।
ରୁଆଡ଼ କିଛି ପଡ଼ିନି, ଖାଲି ନେଇଗଲାଣି। ଆଉ ଟିକେ ଇଆଡ଼ିକି କରିବ, ଟାଣିବ ବାପା ସାଙ୍ଗେ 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 ଟାଣ ସେଟାକୁ, ସାଙ୍ଗେ ସାଙ୍ଗେ ଟାଣ।
ଆହୁରି ତଳକୁ ନିଅ, ଆହୁରି ତଳକୁ ନିଅ, ଆହୁରି ମୁହଁଟା ତଳକୁ ନିଅ।
ପୁରା ଟାଣ ନା, ପୁରା ଜୋର ସେ ଜୋର ସେ ଜୋର ସେ ଟାଣ।
ଟାଣ, ଭଲ କିଣି, ଭଲ କିଣି ଟାଣ। ଭୂତ ମାନଙ୍କ
ଜୋର ସେ ପୁରା ନାକ ପୁରା ଜୋର ସେ ଟାଣିବ,
ନିଶ୍ୱାସ ନବ ସେ ମୁହଁ ପୁରା ହେଇଥିବ ଯେତେବେଳେ ଏମିତି ନିଶ୍ୱାସ ମୁଁ ନେଇ ଏଇ ଏ ଏ ଏ
ଜୋର ସେ ପୁରା ନାକ ଟାଣ, ପୁରା ଟାଣ।
ଏବେ ପଳେଇମି, ଏବେ ଛାଡ଼ିବି।
ନା ନା,
ହାତ ଛାଡିକି ପଳେଇବ।
ମୋ ନାଁ ଅମକେଇ।
କୋଉଠୁ ଆସିଛୁ କହ, କୋଉଠୁ ଆସିଛୁ,
କୋଉଠୁ ଆସିଛ?
ମୁଁ ପଚାରିନି ଆଗରୁ ପଛପଟୁ।
କୋଉଠୁ ଆସିଛୁ?
ତମ ନାଁ କଣ?
ହଁ ହଁ ହଁ, ନିଶ୍ୱାସ ଟାଣ ଟାଣ। ହଁ
ପଡିଯିବ ଏଠି ଇଏ ବାଜି।
ହଁ, କହ ଏବେ କୋଉଠୁ ଆସିଛୁ କହ,
କୋଉଠୁ ଆସିଛ? କୋଉଠୁ ଆସିଛ?
କଣ ପାଇଁ ଆସିଛୁ? ମଣିଷ ମୁଣ୍ଡ ନବୁ ନା ଛେଳି ମୁଣ୍ଡ? ଛେଳି ମୁଣ୍ଡ ନବୁ? ଟାଣୁ ନା ନିଶ୍ୱାସ।
ହଁ, ଭୂତ ହସୁଛି ମାଲୋ, ଡର ଲାଗୁଛି, ଭୂତ ହସୁଛି ମାଲୋ ଅଜା।
ହୁଁ, ଦେଖ କେତେ ଜୋର ଝାଳ ବାହାରିଲାଣି, କେମିତି ଝାଳ ବାହାରିଲା ଦେଖଛ? ସିଙ୍କାଣି।
କଣ ନା ଏଇ ଯୋଉ ଭେପର ଗୁଡା ଯାଇକି ଲାଗିଯାଇଛି।
ହଁ, ପେପର ଗୁଡ଼ା ଇଏ ଯାଇ ଲାଗିଯାଇଛି। ନେଇଯା ଗେଲୁ, ଟିକେ ନେଇଯା, ତୋର ବାହାରି ଆଉ ସେଣ୍ଟଟା ବାମ୍ଫ କାମ ଦେଲା ନା।
ବାହାରୁଛ।
ହଁ, ବରା ପକୁଡ଼ି ଟିକେ ଖାଇଦିଅ, ଛାଡ଼ିଯିବ।
ହଁ, ଝାଳ ହେଇଯାଇଛି।
ଆଣେ ଆଣେ ଟିକେ ବରା ପକୁଡ଼ି। ହଁ, ଏଇଟା ଭୂତକୁ ଏଇଟା ବାମ୍ଫ ଦିଆ ସରିଲା ପରେ ଭୂତ ପାଖରେ ଭୋଗ ଚଢ଼ାଯିବ। ବରା ପିଆଜି, ଆଳୁ କଷା।